ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରିବାର ଲୋକଙ୍କ ସହ ରାଇରଙ୍ଗପୁରରେ ରାତ୍ରିଯାପନ କରିଛନ୍ତି। ଆଜି ପାହାଡ଼ପୁର ଓ ରାଇରଙ୍ଗପୁରରେ ରାଷ୍ଟ୍ରପତିଙ୍କ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ରାଷ୍ଟ୍ରପତି ନିଜ ବାସଭବନରୁ ବାହାରି ଶ୍ୱଶୁର ଘର ଗାଁରେ ପହଞ୍ଚିବା ପରେ ଏଲ୍ଆଣ୍ଡଟି ଦ୍ୱାରା ପରିଚାଳିତ ହେବାକୁ ଥିବା ଦକ୍ଷତା ବିକାଶ କେନ୍ଦ୍ରକୁ ଉଦ୍ଘାଟନ କରିବେ। ପରେ ନିଜେ ଗଢ଼ିଥିବା ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିବେ। ଏହାପରେ ରେଳ ବିଭାଗ ଦ୍ୱାରା ପ୍ରସ୍ତୁତ ତିନୋଟି ନୂଆ ଟ୍ରେନ୍ର ଶୁଭାରମ୍ଭ କରିବେ। ବାଦାମପାହାଡ଼ ରାଉରକେଲା ମେମୁ, ବାଦାମପାହାଡ଼ ରାଉରକେଲା ସାପ୍ତାହିକ, ବାଦାମପାହାଡ଼ ଶାଲିମାର ସାପ୍ତାହିକ ଟ୍ରେନ୍ର ଶୁଭାରମ୍ଭ ହେବ। ଏହି ଅବସରରେ ରାଷ୍ଟ୍ରପତିଙ୍କ ଦ୍ୱାରା ଅମୃତ ଷ୍ଟେସନ ଯୋଜନାରେ ବାଦାମପାହାଡ଼ ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ପରେ ରାଇରଙ୍ଗପୁର ନୂଆ ପୋଷ୍ଟାଲ ଡିଭିଜନର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ଏଥିସହ ଡାକ ବିଭାଗ ଦ୍ୱାରା ସ୍ୱତନ୍ତ୍ର କଭର ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରତିନିଧି ସୁମନା ପରିଡ଼ା ପାହାଡ଼ପୁରରୁ ଯୋଡ଼େଇଛନ୍ତି। ସୁମନା, ଆଜି ରାଷ୍ଟ୍ରପତିଙ୍କର ତିନୋଟି ଟ୍ରେନ୍ର ଉଦ୍ଘାଟନ ମଧ୍ୟ କରିବାର ରହିଛି, ପାହାଡ଼ପୁର ମଧ୍ୟ ଯିବେ। ତେବେ ସବୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ପାହାଡ଼ପୁରରେ ସେଇ ସ୍କୁଲରେ ଅଛୁ, ଯୋଉ ଏସ୍ଏଲ୍ଏ ସ୍କୁଲ ରହିଛି, ଯୋଉଟାକି ମ୍ୟାଡାମଙ୍କ ଦ୍ୱାରା ଗଢ଼ାଯାଇଥିବା ଇଏ ହେଉଛି ସ୍କୁଲ। ଏଇଠିକି ମଧ୍ୟ ଆସିବେ ଏବଂ ଦେଖନ୍ତୁ, ଏଠି ବ୍ୟାପକ ପ୍ରସ୍ତୁତି ମଧ୍ୟ ହେଇସାରିଛି ଏବଂ ଏଇଠାରୁ ହିଁ ରେଳ ଷ୍ଟେସନ ଅଭିମୁଖେ ଯିବେ ବାଦାମ ପାହାଡ଼। ତ ଏଇଠି ଦେଖନ୍ତୁ, ବ୍ୟାପକ ବ୍ୟବସ୍ଥା କିଭଳି ଭାବରେ କରାଯାଇଛି, କାରଣ ରେଡ୍ କାର୍ପେଟ ମଧ୍ୟ ବିଛା ସରିଛି ଏବଂ ଯୋଉ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯୋଉ ଉତ୍ସୁକତା ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି ମହାମହିମଙ୍କ ପାଇଁ ବ୍ୟବସ୍ଥା, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏଠାରେ ସବୁ ସୁନ୍ଦର ଆୟୋଜନ ମଧ୍ୟ କରାଯାଇଛି। ତ ଏଠି କିଛି ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ ଏଠି ମ୍ୟାଡାମ ଆଉ କିଛି ସମୟ ପରେ ପହଞ୍ଚିବେ, ତ ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି, କଣ କହିବେ, କେତେ ଖୁସି ଅଛନ୍ତି?
ଆମେ ସମସ୍ତେ ଗାଁର ଲୋକ ବହୁତ ଖୁସି ଅଛୁ ଆଉ 8:15ରେ ମ୍ୟାଡ଼ାମ ପହଞ୍ଚିଯିବେ। ଦ୍ୱିତୀୟ ଥର ପାଇଁ ପାହାଡ଼ପୁରକୁ ଆସୁଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ।
ଅପେକ୍ଷା କରିକି ରହିଛନ୍ତି, ଆସିଲେ ପିଲାଙ୍କ ସହିତ ମଧ୍ୟ ଭାବ ବିନିମୟ କରିବେ। ଏଇ ସ୍କୁଲ ହଉଛି, ଇଏ ହଉଛି ତାଙ୍କର ଯୋଉ ଶ୍ୱଶୁର ଘର ଗାଁ ଏବଂ ସ୍କୁଲ ହଉଛି ତାଙ୍କ ନିଜର, ଏବଂ ସେ ପିଲାମାନଙ୍କୁ ଖୁବ ଭଲ ମଧ୍ୟ ପାଆନ୍ତି ଏବଂ ସୁନ୍ଦର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି।
ହଁ ମ୍ୟାଡ଼ାମ, ପିଲାମାନେ ବି ବହୁତ ଖୁସି ଅଛନ୍ତି, ଗାଁର ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି। ତାପରେ ବାଦାମ ପାହାଡ଼କୁ ଏଇଠି ପ୍ରୋଗ୍ରାମ ସରିଲେ ବାଦାମ ପାହାଡ଼କୁ ଯିବେ।
ଏଇଠି ସାରିକିରି ଯାହାକି ବାଦାମ ପାହାଡ଼ ମଧ୍ୟ ଯିବେ। ଆପଣ ଦେଖୁଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସାର୍, ଏଠି ସାର୍ କିଭଳି ଭାବରେ ସାର୍ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ
ଚାଲିଛି? ସୁରକ୍ଷା ଠିକ୍ ଅଛି, ଆମେ ବି ଜଗିଛୁ।
ଯାହାକି ସମସ୍ତେ ବର୍ତ୍ତମାନ ତତ୍ପର ରହିଛନ୍ତି ଏବଂ କିଭଳି ଭାବରେ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ, କାରଣ ଆଉ କିଛି ସମୟରେ ଅପେକ୍ଷା, ସମସ୍ତଙ୍କର ଅପେକ୍ଷା ରହିଛି। ଆଉ କିଛି ସ୍ଥାନୀୟ ଲୋକମାନେ ଅଛନ୍ତି, ଆପଣ ମଧ୍ୟ ପାସ୍ ପାଇଛନ୍ତି, ଆସୁଛନ୍ତି, ମହାମହିମ ଆସି ପହଞ୍ଚି, କଣ କହିବେ ଆପଣ?
ଦ୍ୱିତୀୟ ଥର ପାଇଁ ମହାମହିମ ରାଷ୍ଟ୍ରପତି ଆମ ସ୍କୁଲକୁ ଆସିଛନ୍ତି। ଆମେ ଏଇ ସ୍କୁଲର ଗାର୍ଡ଼ିଆନ୍, ଆମ ଛୁଆ ଏଇ ସ୍କୁଲରେ ପାଠ ପଢ଼ୁଛି ଆଉ ଆମେ ବହୁତ ଖୁସି ଅଛୁ। ଏଇ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଆମ ଗହଣକୁ ଆସୁଛନ୍ତି, ଆମେ ତାଙ୍କ ସହିତ ସାକ୍ଷାତ କରିବା ଅଭିଭାବକ ହିସାବରେ ଆମେ ପାହାଡ଼ପୁରକୁ ଆଜି ଆସିଛୁ।
ତ ଗୋଟେ ଗର୍ବ ଏବଂ ଗୌରବର ବି ମଧ୍ୟ ଦିନ ଏବଂ ଯାହାକି ଗୋଟେ ସୁଯୋଗ ମିଳୁଛନ୍ତି। ଆମେ ସମସ୍ତେ ଯେତେବେଳେ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ମ୍ୟାଡ଼ାମ ଭାବ ବିନିମୟ କରିଥାନ୍ତି ଏବଂ ଯେତେବେଳେ ଆମେ ମଧ୍ୟ ଦେଖିଛୁ, ଅନେକ ସମୟରେ ପିଲାମାନଙ୍କୁ ଦେଖିଲା ମାତ୍ରେ ସେ ଗାଡ଼ିରୁ ମଧ୍ୟ ଓହ୍ଲେଇ ପଡ଼ିଥାନ୍ତି। ତ ଏଇ ସ୍କୁଲ ସହିତ ତାଙ୍କର ମାନେ ଗୋଟେ ମମତା ଯୋଡ଼ି ହେଲା ଭଳି ଯାହାକି ରହିଛି, ମମତା ଯୋଡ଼ି ହେଇଛି। ତ ଆପଣମାନେ ମଧ୍ୟ ଆସିଛନ୍ତି, ଆଉ କିଛି ସମୟରେ ମାତ୍ର ଅପେକ୍ଷା।
ହଁ, ଆଉ କିଛି ସମୟ ପରେ ଆମେ ରାଷ୍ଟ୍ରପତିଙ୍କୁ ଦେଖା କରିବା ଆଉ ସ୍କୁଲ ସହିତ ଜଡ଼ିତ ରହିଛୁ ଆମେ। ଆଉ
ତ ଆପଣଙ୍କୁ ମଧ୍ୟ ପାସ୍ ମିଳିଛି, ଆପଣ ମଧ୍ୟ ଆସିଛନ୍ତି।
ଆଜ୍ଞା, ମୋ ଛୁଆ ତ 6ରୁ ଏଇ ବର୍ଷ 10 ପରୀକ୍ଷା ଦେବ, ଆଉ ଏଇଭଳିଆ ମ୍ୟାଡ଼ାମ୍ ପ୍ରତ୍ୟେକ ବର୍ଷ ଆସୁଥିଲେ ଭଲ ଲାଗିବ।
ତ ଯେତେ ପିଲାମାନେ ଅଛନ୍ତି ସମସ୍ତଙ୍କ ଅଭିଭାବକ ମାନଙ୍କୁ ଏଠାକୁ ସେମାନଙ୍କୁ ମାନେ ଆପଣମାନଙ୍କୁ ସ୍ୱତନ୍ତ୍ର ପାସ୍ ତ ଆପଣମାନଙ୍କ ସହିତ ଆଲୋଚନା କରିବେ, କଥା ହେବେ, ସେମିତି କିଛି ନାହିଁ ଆପଣମାନଙ୍କୁ?
ଡକା ହେଇଛି, ପାସ୍ ମିଳିଛି। ହଁ, ନା ନା, ଆମକୁ ଖାଲି ଭେଟ ଡକା ହେଇଛି।
ତ ନିହାତି ଆଉ କିଛି ଏଠି ମା ମାନେ ଅଛନ୍ତି, ସ୍ଥାନୀୟ ମା ମାନେ ଅଛନ୍ତି, ସେମାନଙ୍କ ଭିତରେ ଆମେ ଦେଖିପାରୁଛନ୍ତି କେତେ ଆଗ୍ରହ, ପାରମ୍ପରିକ ପୋଷାକ ପିନ୍ଧିଛନ୍ତି ଏବଂ ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଆପଣ କଣ କହିବେ, ଏଇ ଗାଁର ବୋହୂ ଏଇ ସ୍କୁଲଟି ନିଜେ ଗଢିଛନ୍ତି ଏବଂ ଏଇଠି ଆସି ପହଞ୍ଚିବେ ଆଉ କିଛି ସମୟ ପରେ, ଆପଣମାନେ ମଧ୍ୟ ଆସିଛନ୍ତି ସାକ୍ଷାତ କରିବା ପାଇଁ।
ଆଜ୍ଞା।
ତ କଣ କହିବେ?
ସାକ୍ଷାତ କରିବା ପାଇଁ ଆସିଛୁ ଆଉ ଖୁସି ବି ଲାଗୁଛି। ଆଉ କଣ କହିବି, ମାନେ କଣ, ସେ ନିଜ ଗାଁକୁ, ନିଜ ମାଟିକୁ, ନିଜ ଜନ୍ମଭୂମିକୁ ସେ ଭୁଲି ନାହାନ୍ତି। ବର୍ଷକୁ ବର୍ଷ ଆସୁଛି, ଗତ ବର୍ଷ ବି ଆସିଥିଲେ, ଏ ବର୍ଷ ବି ଆସିଛନ୍ତି। ଆଉ ତାଙ୍କ ରୀତିନୀତିକୁ ସେ ଭୁଲି ନାହାନ୍ତି, ନିଜ ଗାଁକୁ ଭୁଲି ନାହାନ୍ତି। ଆଉ ସମସ୍ତଙ୍କ ସହିତ ସେ ଦେଖା ସାକ୍ଷାତ କରିବେ, ତାଙ୍କର ବି ଆଶା ଅଛି, ଆମର ବି ଆଶା ଅଛି। ଆଉ
ଭେଟିବାର ସୁଯୋଗ ମିଳିବ, କଥା କହିବାର ସୁଯୋଗ ମିଳିବ ବୋଲି ଆପଣ ଭାବୁଛନ୍ତି?
ଭାବୁଛୁ ତ, କିନ୍ତୁ ସୁଯୋଗ ମିଳୁଛି କି ନାହିଁ ସେଟା ତ ଆମେ କହିପାରବା ନାହିଁ, କିନ୍ତୁ
ଦେଖିପାରିବେ, ପାଖରେ ପାଇପାରିବେ, ଦେଖିପାରିବେ ତ ଆମେ ଦେଖୁଛୁ।
ଜୟ ଜଗନ୍ନାଥ। ଆଜି ମ୍ୟାଡ଼ାମ ପାହାଡ଼ପୁର ଆସୁଛନ୍ତି, ବାଦାମ ପାହାଡ଼ ଆସୁଛନ୍ତି। ଆମ ଭାଗ୍ୟ, ମ୍ୟାଡ଼ାମକୁ ଆମେ ପାଖରେ ପାଇବୁ। ମାନେ ସବୁଦିନ ଟିଭିରେ ଦେଖୁଛୁ, ଯେମିତି ଲାଗୁଛି ସ୍ୱପ୍ନ ଭଳିଆ। ମ୍ୟାଡ଼ାମ ଆସୁଛନ୍ତି, ଆମ ଅଞ୍ଚଳର ଯେତେ ସବୁ ଅସୁବିଧା ସୁବିଧା ଅଛି, ସେ ଅସୁବିଧାକୁ ସୁବିଧାରେ କରିବା ପାଇଁ ମ୍ୟାଡ଼ାମ ଏଠିକି ଆସୁଛନ୍ତି। ଆଉ ଆମେ ବି ଦେଖା କରିବାକୁ ଆସିଛୁ ଆମ ଅଞ୍ଚଳର ଯେତିକି ସବୁ ଅସୁବିଧା ଅଛି। ଆମେ ଆକ୍ଚୁଆଲି ମୁଁ ବାଦାମପାହାଡ଼ ସାଇନ୍ସ କଲେଜର STSC ଡିପାର୍ଟମେଣ୍ଟର କଲେଜରେ ମ୍ୟାଥ୍ ଲେକ୍ଚର ଅଛି। ଆମେ ଆମ ଦୁଃଖ ଜଣାଇବାକୁ ମ୍ୟାଡ଼ାମକୁ ଆସିଛୁ ଯେ ଆମେ ଏଇ ଅଞ୍ଚଳରେ ତାଙ୍କରି ସେଇ ଆଦିବାସୀ ଆଉ ହରିଜନ ପିଲାଙ୍କ ପାଇଁ କାମ କରୁଛୁ। ଆଉ ଆମ ସରକାର ଆମକୁ ଯେତିକି ମାନେ ଦେଖିବା କଥା ବୋଧେ ମୁଁ ଭାବୁଛି ଟିକେ
କୋଉଠି ନା କୋଉଠି ଆପଣଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିବାକୁ ଆସିଛନ୍ତି, କିନ୍ତୁ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଉଦ୍ଲିପି ଉତ୍ସାହ ରହିଛି, ଅପେକ୍ଷା ମଧ୍ୟ ରହିଛି। ଯେହେତୁ ପହଞ୍ଚିବେ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ସବୁ କିଛି ଚିକଚାକ କରାଯାଇଛି ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା ବିଶେଷ କରି ତାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ତନ୍ନ ତନ୍ନ କରି ବିଭିନ୍ନ ସ୍ଥାନରେ ଯାଞ୍ଚ ମଧ୍ୟ କରାଯାଉଛି। ଏବଂ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନକୁ ଯିବେ ଏବଂ ଯେଉଁ ଅଳ୍ପ ସମୟ ଭିତରେ ସବୁକିଛି କାର୍ଯ୍ୟକ୍ରମକୁ ଯାହାକି ସମ୍ପୂର୍ଣ୍ଣ କରିବେ, ସେ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଆଉ କିଛି ସମୟରେ ଅପେକ୍ଷା ମଧ୍ୟ ରହିଛି ଯେତେବେଳେ ରାଇରଙ୍ଗପୁରରୁ ଆସି ପହଞ୍ଚିବେ ଏହି ସ୍ଥାନରେ। ଏବଂ ଏଇ ସ୍କୁଲ ଯେହେତୁ ମ୍ୟାଡାମଙ୍କ ଦ୍ୱାରା ଗଠନ କରାଯାଇଛି, ମ୍ୟାଡାମ ଏ ସ୍କୁଲଟାକୁ କରିଛନ୍ତି, ଏଇ ସ୍କୁଲ ସହିତ ତାଙ୍କର ଆନ୍ତରିକ ମମତା, ଆନ୍ତରିକ ସମ୍ପର୍କ ମଧ୍ୟ ଯୋଡ଼ି ହେଇକି ଅଛି। ଏବଂ ସେଇଥିପାଇଁ ଏଇ ଆଖପାଖ ଅଞ୍ଚଳ କି ହେଉଛି ଶାଶୁଘରର ଯେହେତୁ ଗାଁ, ଇଏ ହେଉଛି ଏ ଗାଁର ବୋହୂ ସିଏ। ଏବଂ ତା ସହିତ ଏଇ ସ୍କୁଲରେ ପାଠ ପଢୁଥିବା ଯୋଉ ପିଲାମାନଙ୍କ ସହିତ ଆଲୋଚନା କରିବା ସହିତ ତାଙ୍କର ଅଭିଭାବକମାନେ ମଧ୍ୟ ସେମାନେ ଆସିଛନ୍ତି ଏବଂ ସେମାନେ ମଧ୍ୟ ମହାମହିମଙ୍କୁ ଦେଖିବାର, ଯାହାକି ତାଙ୍କୁ ଶୁଣିବାର ମଧ୍ୟ ସୁଯୋଗ ପାଇବେ ବୋଲି ସେମାନେ ମଧ୍ୟ କୋଉଠି ନା କୋଉଠି ଉତ୍ସାହିତ ଅଛନ୍ତି। ଗାଁ ଲୋକ, ଆଖପାଖ ଲୋକ ଏବଂ ବିଭିନ୍ନ ସ୍ଥାନର ଲୋକମାନେ ମଧ୍ୟ ଆସିଛନ୍ତି। ତ ଆଉ ଗୋଟେ ପଟେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କିଭଳି ଭାବରେ ସବୁ କିଛି ସୁରୁଖୁରୁରେ ଦେଖନ୍ତୁ ଆପଣ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ସୁନ୍ଦର ସାଜସଜ୍ଜା ସହିତ ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସମସ୍ତଙ୍କର ସେ ଉତ୍ସୁକତା ଅପେକ୍ଷା ରହିଛି। ଆଉ ମାତ୍ର କିଛି ସମୟରେ ଅପେକ୍ଷା, ଯେତେବେଳେ କି ମହାମହିମ ଏଠାକୁ ଆସି ପହଞ୍ଚିବେ। ଏବଂ ସେ ନେଇ ଆପଣ ଦେଖୁଛନ୍ତି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଏଇଠିକି ଆସିବେ, ଏଇଠି କାର୍ଯ୍ୟକ୍ରମ ସରିବା ପରେ ଯାଇକି ଯୋଉ ପାହାଡ଼ପୁର ବାଦାମ ପାହାଡ଼ ରହିଛି ରେଳ ଷ୍ଟେସନ, ସେଠାକୁ ଯିବେ ଏବଂ ସେଠାରେ ମଧ୍ୟ ଶୁଭ ଉଦ୍ଘାଟନ କରିବେ, ଟ୍ରେନ୍ ଚାଲିବ ଏବଂ ଟ୍ରେନରେ ମଧ୍ୟ ସେ ରାଇରଙ୍ଗପୁର ଯାତ୍ରା କରିବେ। ଇଏ ହେଉଛି ଯାହାକି କାର୍ଯ୍ୟକ୍ରମର ଯାହାକି ବିବରଣୀ ରହିଛି ଏବଂ ତାକୁ ନେଇକି ସମସ୍ତ ପ୍ରସ୍ତୁତି ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି। ମାତ୍ର କିଛି ସମୟରେ ଅପେକ୍ଷା, ଯାହା ପରେ କି ଅପେକ୍ଷାର ଅନ୍ତ ରହିବ। କିନ୍ତୁ ମୋଟାମୋଟି ଅଞ୍ଚଳବାସୀ ଖୁବ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି ଏବଂ ସ୍ୱାଗତ କରିବା ପାଇଁ ମହାମହିମଙ୍କୁ ଅପେକ୍ଷା କରିଛନ୍ତି।
ଦେଉଥିଲେ ଏପଟେ ରାଷ୍ଟ୍ରପତି ଆସିବା ନେଇ କେମିତି ଅଞ୍ଚଳବାସୀ ବେଶ ଉତ୍ସାହିତ ଆଉ ଖୁସି ଅଛନ୍ତି, ଯାହା ଆପଣ କହୁଥିଲେ, ସେମାନେ ଆଶା ମଧ୍ୟ କରୁଛନ୍ତି ଯେ ତାଙ୍କର ଯାହା ସମସ୍ୟା ରହିଛି ରାଷ୍ଟ୍ରପତି ତାହା ବୁଝି ସମାଧାନ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।